ଦେବି ଜୟଦୁର୍ଗା ଫୁଟବଲ ଆସୋସିଏସନ ଏବଂ କୋଠଘର ଚାରିଟେବଲ ଟ୍ରଷ୍ଟକୁ, ଖୁବ ସୁନ୍ଦର ପ୍ରୋଗ୍ରାମ ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ସେମାନେ 24 ବର୍ଷ ପଦାର୍ପଣ କରିଛନ୍ତି, ଖୁବ ଲମ୍ବା ଇତିହାସ ଅଛି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା ରଖୁଛି ଆଗାମୀ 24, 48, 100 ବର୍ଷ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲୁଥିବ। ଫୁଟବଲ ଭାରତରେ ଏତେ ଲୋକପ୍ରିୟ ନହେଲେ ମଧ୍ୟ ପୃଥିବୀର ସବୁଠୁ ଲୋକପ୍ରିୟ ଖେଳ ଏବଂ ଭାରତରେ ମଧ୍ୟ ତା ଲୋକପ୍ରିୟତା ବଢ଼ିଲାଣି। ଯେମିତି IPL ଚାଲିଛି, ସେମିତି ଫୁଟବଲ ଲିଗ୍ ମଧ୍ୟ ଗୋଟେ ଆରମ୍ଭ ହେଇଯାଇଛି ଏବଂ ମୋର ଆଶା ବିଶ୍ୱାସ, ଏମିତି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଯୋଉଟା ଆମର ହରିଅଙ୍ଗ ପଞ୍ଚାୟତରେ ହୋଇଛି, ନିଶ୍ଚିତ ଭାବେ ଆଗାମୀ ବର୍ଷ ସିଲଭର ଜୁବଲି ଛୁଇଁବ। ମୋର ବିଶ୍ୱାସ, ଆହୁରି ବଡ଼ ଧରଣରେ ଏମିତି ଟୁର୍ଣ୍ଣାମେଣ୍ଟ କରିବେ।
ଆମର 8 ତାରିଖ ଟଙ୍କା ଆରମ୍ଭ ହୋଇଥିଲା, ଆଜି 15 ତାରିଖ ଉଦଯାପନ ଶେଷ ହେଲା। ଏଇଟା ତ ଫୁଟବଲ ମ୍ୟାଚ୍ ଟୋଟାଲ ଦୀପାଞ୍ଚଳ କହିଲେ, ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି। ବହୁତ ଦୁଃଖ ଲାଗେ ଆମକୁ ଯେ କାଲିଠୁ ଏଠି ହଜାର ହଜାର ଲୋକ ଆସୁଥିଲେ, କାଲିଠୁ ପଡ଼ିଆ କେହି ଲୋକ ଆସିବେନି। ବହୁତ ଆମକୁ ଟିକେ କଷ୍ଟ ଲାଗିବ, ଦୁଃଖ ହେଲେ ବି ଆମ କଷ୍ଟ ବର୍ଷ ଯେ ପ୍ରଭାତ ବାବୁ କହିଲେ ଯେ ଜୁବଲି ଖେଳ ହବ, ଜୁବଲି ବର୍ଷ ଆମେ ପାଳନ କରିବୁ, ଆଉ ପ୍ରଭାତ ବାବୁଙ୍କ ସହ ଧରି ଆମେ ଜୁବଲି ବର୍ଷ ପାଳନ କରିବୁ।
ମୋ ନାଁ ଗୋକୁଳ ଚନ୍ଦ୍ର ବଳବନ୍ତରାୟ, ବିଓ ବୋଲଗଡ଼। ମୁଁ ଖବର ପାଇ ଏଠିକି ଆସିଛି ଏବଂ DO ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିଲିନି, ଉଠେଇଲେନି ସାର୍। ତାପରେ ADO ମ୍ୟାଡ଼ାମଙ୍କଠୁ ମୁଁ ଏତିକି ବୁଝିଲି, ସିଏ କହିଲେ ଫାଇଲ୍ ହେଇଛି ଏବଂ 7 ଦିନ ଭିତରେ ଆମେ ତାଙ୍କୁ ଟିଚର୍ ଦେଇଦେଉଛୁ, କ୍ଲାସିକାଲ୍ ଟିଚର୍ ଦେଇଦେଉଛୁ। କ୍ଲାସିକାଲ୍ ଟିଚର୍ କଥା ସିଏ କହିଲେ ଯେ କ୍ଲାସିକାଲ୍ ଟିଚର୍ 7 ଦିନ ଭିତରେ ଆମେ ଦେଇଦେଉଛୁ। ମ୍ୟାଡ଼ାମଙ୍କଠୁ ଶୁଣି ସାରିଲା ପରେ ମୁଁ ଏଇ କଥାଟା ଏଇ ଜାଗାରେ ଆସି କହିବା ପରେ ଏଠା ପବ୍ଲିକଙ୍କର ଡିମାଣ୍ଡ, DO sir ଏଠି ନିଜେ ଫିଜିକାଲି ଆସିକି ଏଇ କଥାଟା ଆମକୁ ଏଠି କହିକି ଯାଆନ୍ତୁ।
ଆମ ସ୍କୁଲରେ ଦୀର୍ଘ 2021 ମସିହାରୁ ସାଂସ୍କ୍ରିଟ ଟିଚର୍ ଏବଂ ପିଟି ଟିଚର୍ ନାହାନ୍ତି ଏବଂ କମ୍ପ୍ୟୁଟର ଟିଚର୍ ମଧ୍ୟ ନାହାନ୍ତି। ଆମେ ଏହାର ସମ୍ମୁଖୀନ ହେଉଛୁ। ବୋର୍ଡ଼ ଏକ୍ଜାମରେ 600 ମାର୍କ ରହୁଛି ପରୀକ୍ଷାରେ, କିନ୍ତୁ ସାଂସ୍କ୍ରିଟ ଟିଚର୍ ନଥିବାରୁ ଆମେ ପଢ଼ିପାରୁନୁ। ସାଂସ୍କ୍ରିଟ ହେଉଛି 100 ମାର୍କ, 100 ମାର୍କରୁ ପିଲାମାନେ 20 କି 30 ରଖୁଛନ୍ତି, ଅତି ବେଶୀରେ ତ ଯାଉଛି 40 ପାଖାପାଖି ବି ଯାଇପାରୁନି। ଆଉ ଆମେମାନେ ଏଥିରେ ପଢ଼ି ବି ପାରୁନୁ। ପଢ଼ି ନ ପାରିବାରୁ ଯଦି ଆମର ଏମିତି ଅସୁବିଧା ହେବ, ତାହେଲେ ଆମେ ସାଂସ୍କ୍ରିଟରେ ଆମେ ବୋର୍ଡ଼ ଏକ୍ଜାମରେ କରିବୁ କ'ଣ? ଯଦି ମାନେ ଯେଉଁ ବିଓଙ୍କ ପାଖକୁ କୁହା ହେଇକି ବି ସେମାନେ ଆମକୁ ଟିଚର୍ ଦେଉନାହାନ୍ତି, ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରିକି ବି ଦେଉନାହାନ୍ତି, ହେଡ଼ମାଷ୍ଟର ବି କମ୍ପ୍ଲେନ୍ କରୁଛନ୍ତି, ଦେଉନାହାନ୍ତି, ତ ଆମେମାନେ ପଢ଼ିବୁ କେମିତି?
ଆଜି କେତେ ସମୟ ବସିବ?
ଯେ ପର୍ଯ୍ୟନ୍ତ ଆମକୁ ଟିଚର୍ ଦିଆଯାଇ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଆମର ଦାବି ପୂରଣ ହେବା ଦରକାର।
PSP ଯେଉଁଟା କୁହାଯାଉଛି ପମ୍ପ ଷ୍ଟୋରେଜ ପ୍ରୋଜେକ୍ଟ, କେନ୍ଦ୍ର ସରକାର ଜିରୋ କାର୍ବନ ଫୁଟପ୍ରିଣ୍ଟକୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି, ତ ବିଦ୍ୟୁତ ଆଉ ଜେନେରେଟ୍ କରିବାକୁ ହେଲେ ପାଣି ଉପରୁ ଛଡ଼ାଯାଉଛି। ଏଠି ହାଇଡ୍ରୋ ପ୍ରୋଜେକ୍ଟରେ ପାଣି ଉପରୁ ଛାଡ଼ିକରି ଏଠି ପାୱାର ଜେନେରେଟ୍ ହେଇକରି ସେ ପାଣିଟା ପଳେଇ ଯାଉଛି। ତ PSP ମାଧ୍ୟମରେ ଆଉ ଗୋଟେ ଟ୍ୟାଙ୍କ ନିର୍ମାଣ କରିକରି ଯେଉଁ ପାଣିରେ ପାୱାର ଜେନେରେଟ୍ ହେଉଛି, ସେ ପାଣିକୁ ଆର ରିଜର୍ଭୟରରେ ରିଜର୍ଭ ରଖିକରି ତାକୁ ପୁଣି ପମ୍ପ କରିକରି ଅପର ରିଜର୍ଭୟରକୁ ଫେରାଇବା ପାଇଁ ଯୋଜନା ହେଇଛି। 600 ମେଗାୱାଟ୍ ଏ ବାଲିମେଲାର ଆଉ 600 ମେଗାୱାଟ୍ ପାୱାର ଜେନେରେଟ୍ କରିବା ପାଇଁ ଯୋଜନା ରହିଛି। ବିଧାୟକମାନେ, ସାଂସଦ, ଯେହେତୁ ଯେଉଁଦିନ ୟାର ପ୍ରେଜେଣ୍ଟେସନ୍ ଆମକୁ କରାଯାଇଥିଲା ଭୁବନେଶ୍ୱରରେ, ସେମାନେ ସେଦିନ ଉପସ୍ଥିତ ନଥିଲେ, ତ ତାଙ୍କ ପାଇଁ ସ୍ପେସିଫିକଲି ଆଜି ଏଠି ରିଭ୍ୟୁ ପ୍ରେଜେଣ୍ଟେସନର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଇଲେକ୍ସନ୍ ପରେ, ସାଧାରଣ ଇଲେକ୍ସନ୍ ପରେ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକରେ ଇଏ ପ୍ରଥମ ମିଶ୍ରଣ ପର୍ବ, ଯେଉଁଥିରେ ଆମର 55 ପଞ୍ଚାୟତରୁ 18ଟା 20ଟା ପଞ୍ଚାୟତର ଲୋକ ଆଜି ଦେଇଛନ୍ତି ଦୁଇଟା ଯାକ ଉଭୟ ବ୍ଲକରୁ। ଆଉ ଆମର ଗଡ଼ବିଷ୍ଣୁପୁର ପଞ୍ଚାୟତର ଯିଏ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ପ୍ରଧାନ ବାବୁ ଆପଣଙ୍କ ସାମ୍ନାରେ ଅଛନ୍ତି, ଯୁବପିଢ଼ି, ତାଙ୍କର ଏକମାତ୍ର କହିବାର ଥିଲା କି ଆମେ ଅନ୍ୟ ଦଳରେ ଥାଇକି ବି ଲୋକଙ୍କୁ ଯେଉଁ ସେବା ଯୋଗାଇବା କଥା ଯୋଗାଇ ପାରୁନୁ। ତେଣୁକରି ସେ ଆସ୍ଥା ପ୍ରକଟ କରିଥିଲେ କି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ତେଣୁ ତାଙ୍କୁ ମିଶିବା ପୂର୍ବରୁ ଆମେ ରାଜ୍ୟ ଅଫିସକି ଆଉ ଜିଲ୍ଲା ଅଫିସକି ଅବଗତ କରେଇଥିଲୁ। ତାଙ୍କର ଆଦେଶ କ୍ରମେ ଆମେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ଆରମ୍ଭ କଲୁ। ଆଜି ଦେଖିଲେ ଆପଣଙ୍କ ସାମ୍ନାରେ ହଜାର ହଜାର ସଂଖ୍ୟାର ଲୋକ ମିଶିଲେ।
ଆଜି ମୁଁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମୁଁ ଆଜି ଜଏନ୍ କଲି ଏବଂ ଏହା କେବଳ ହେଇପାରିଛି ମୋର ପ୍ରିୟ ନେତା ସତ୍ୟ ଭାଇ ଏବଂ ପ୍ରବାଦ ପୁରୁଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ନୀତି ଆଦର୍ଶ, ସେଥିରେ ମୁଁ ଅନୁପ୍ରାଣିତ ହୋଇ ମୁଁ କିଛି ଆଶା, କିଛି ଲକ୍ଷ୍ୟ ନେଇକି ଟିକେ ଆସିଲି କି ମୋ ଗଡ଼ବିଶନପୁର ଗ୍ରାମ ପଞ୍ଚାୟତକୁ କେମିତି ସୁଦୃଢ଼ କରିବି, କେମିତି ଆଉ ଟିକେ ଦୃଢ଼ କରିବି ଏବଂ ଏଇ ଯେଉଁ ସଂଗଠନ ସତ୍ୟ ଭାଇଙ୍କ ସହିତ ହାତରେ ହାତ ମିଳାଇକି ତାକୁ ଆହୁରି ସଶକ୍ତ କରିବା ଆଶାରେ ମୁଁ ଏଠିକି ଛୁଟି ଆସିଛି।